ଆରେ ଏଇଠି ଆଗେ ରଖିଲେ ହବ କି?
ଭାରତ ମାତା କି। ଆପଣମାନଙ୍କର କେଉଁଭଳି ଭାବରେ ଉତ୍ସାହ।
ଇଏ କଣ? ଆମେ ଦେଖିବାକୁ କାହାକୁ ଆଇଛୁ? ଡୋଜରକୁ? ସାରେ, ଇଏ ତ ଆଗରେ ହେଲା, ଆମେ ଦେଖିବୁ କାହାକୁ? ଆଉ ଡୋଜରକୁ ଦେଖିବୁ? ଆରେ ଆମେ ଦେଖିବୁ କାହାକୁ?
ଭାରତରେ ଖେଳୁଛି ତରଙ୍ଗ ନୂଆ ଖୁସିର, ମୋଦିଙ୍କ ହାତକୁ ଯେବେଠୁ ଆସିଛି ଶାସନ ଭାର।
ବର୍ତ୍ତମାନ ନିବେଦନ କରିବି ସଞ୍ଜୟ ଭାଇଙ୍କୁ, ସେ ଗୋଟେ ମିନିଟ୍ ତାଙ୍କର ବିଷୟ ରଖିବା ପାଇଁ। ସଞ୍ଜୟ ଭାଇ।
ବୁଲିକି ଆସିବା ଆମେ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆପଣମାନେ ଯୋଉ ଯୋଗୀଙ୍କୁ ଅପେକ୍ଷା କରିଛନ୍ତି, ମାତ୍ର 2-3 ମିନିଟ, 5 ମିନିଟ ଭିତରେ ତାଙ୍କର ହେଲିକପ୍ଟର ଲ୍ୟାଣ୍ଡ କରିବ। ଆପଣମାନଙ୍କୁ ଏଠି ଗୋଟିଏ କଥା କହିବାର ଅଛି, ଆମର ଯେ ମାନ୍ୟବର ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡା, ଯେ ହେଉଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ଦିଲ୍ଲୀ ଠାରୁ ଆରମ୍ଭ କରି ଆସାମ ଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସେ ହେଉଛନ୍ତି ପ୍ରଭାରୀ। ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ଯେ କେନ୍ଦ୍ରାପଡ଼ାରୁ ଆଜି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜେପିର ପ୍ରାର୍ଥୀ ହେଇଛନ୍ତି। ଆପଣମାନେ ତାଙ୍କୁ ବହୁତ ସାରା କ୍ଷେତ୍ରରୁ ଆମର 7 ଜଣ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସେଠି ମଧ୍ୟ ତାଙ୍କୁ ଜୟଯୁକ୍ତ କରାନ୍ତୁ। ଆଜିରେ ଓଡ଼ିଶାର ଆଜି ପରିବର୍ତ୍ତନ ସ୍ୱର ଆସିଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କର ପରିବର୍ତ୍ତନ ହେବ। ଆପଣଙ୍କର ଆଜି 1 ତାରିଖ ଦିନ ଆପଣମାନେ ପ୍ରତିଜ୍ଞା କରନ୍ତୁ, ଆପଣମାନେ ପଣ ନିଅନ୍ତୁ ଯେ ଦୁଇଟା ପଦ୍ମରେ ଭୋଟ ଦେଇ ଆମର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀକୁ ବହୁ ସଂଖ୍ୟାରେ ଯୋଗ କରିବେ। ତେଣୁ ଆପଣମାନଙ୍କ ଭିତରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ହିନ୍ଦୁ ଜନମାନସର ପ୍ରତୀକ ଯୋଗୀ ଆଦିତ୍ୟନାଥ ଆସି ପହଞ୍ଚୁଛନ୍ତି। ଯୋଗୀ ଆଦିତ୍ୟନାଥଙ୍କୁ ଆମେ ଭରପୁର ଭାବରେ ସ୍ୱାଗତ କରିବା ଏବଂ ଆପଣମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ସମୟର ଅନ୍ତ ହେବା ପାଇଁ ଯାଉଛି। ମୁଁ ନିବେଦନ କରିବି ଆମ ଭିତରେ ଥିବା କେନ୍ଦ୍ରର ମନ୍ତ୍ରୀ, ଗୁଜୁରାଟ ପ୍ରଦେଶ ନିର୍ବାଚନର ଦାୟିତ୍ୱ ନେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଦେବୁ ସିଂ ଚୌହାନ जी को वो अपना विषय आपके सामने रखें। देवू सिंह चौहान जी।
ବସନ୍ତୁ। योगी जी आपके लिए ही आ रहे हैं, आप बैठ जाए बसुन। कितने अच्छे हो। संस्कृति, उड़िया परंपरा, उड़िया सम्मान का रक्षा करने वाला भारतीय जनता पार्टी का मुख्यमंत्री शपथ लेगा। आपको उस शपथ समारोह में आशीर्वाद देने आना है। मैं ये सवाल देख रहा हूँ, ये सैलाब देख के मुझे पता चलता है हमने जो चाहा था कि आप लोग बहुत कम आओगे, इसीलिए मंडप भी छोटा बनाया 25,000 लोगों का, लेकिन आपको 50,000 लोग हैं। 4-5 किलोमीटर तक आपकी गाड़ियां का लाइन है। आना है। उड़िया में सरकार बदलेगा, उड़िया में भाजपा का सरकार आएगा, उड़िया में उड़िया की परंपरा का भगवान जगन्नाथ को सम्मान देने वाला, भगवान जगन्नाथ का द्वार वाला कोई उड़िया।
वंदे जिंदाबाद, जिंदाबाद, भारतीय जनता पार्टी जिंदाबाद, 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 जिंदाबाद।
ମୋଦିଙ୍କ ହାତକୁ ଯେବେଠୁ ଆସିଛି ଶାସନ ଭାର, ସାରା ଭାରତରେ ଖେଳୁଛି ତରଙ୍ଗ ନୂଆ ଖୁସିର। ମୋଦିଙ୍କ ହାତକୁ ଯେବେଠୁ ଆସିଛି ଶାସନ ଭାର, ସାରା ଭାରତରେ।
ଆପଣ ଯାହାଙ୍କୁ ଶୁଣିବା ପାଇଁ ଆସିଛନ୍ତି, ଆଉ କେବଳ 2 ମିନିଟରେ ଆଦରଣୀୟ ଯୋଗୀଜୀଙ୍କୁ ଶୁଣିବେ। ମୁଁ କେବଳ ଏତିକି ବିଷୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଗତ 10 ବର୍ଷରେ ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତର ଭାଗ୍ୟ ବଦଳି ଯାଇଛି। ପୁରା ପୃଥିବୀ ସାରା ଭାରତର ପ୍ରଶଂସା ହଉଛି, ମୋଦିଜୀଙ୍କ ନେତୃତ୍ୱକୁ ପ୍ରଶଂସା ହଉଛି।
भारत माता की, भारत माता की, भारत माता की जय। जगन्नाथ, जय जगन्नाथ, जय श्री राम, जय जय श्री राम। ଏଠି ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ଙ୍କୁ ମୋର ନମସ୍କାର। तुलसी क्षेत्र के श्री बलदेव जी मंदिर का आशीर्वाद प्राप्त उड़ीसा के केंद्रपाड़ा की इतना लंबा समय नवीन पटनायक जी को दिया है, लेकिन इससे उड़ीसा विकास नहीं कर पाया। बहनों भाइयों, आज आप यूपी को देखिए। यूपी 2017 के पहले इसी प्रकार के माफियाओं के शिकंजे में था। कहीं लैंड माफिया था, कहीं पर कैटल माफिया था, कहीं पर माइनिंग माफिया था, कहीं सैंड माफिया था। आज यूपी के अंदर सभी माफिया को हमने उल्टा टांग करके उनकी राम राम सत्य है। माफिया ने जितनी संपत्ति अर्जित की थी, आयुष्मान भारत की सुविधा नवीन पटनायक सरकार ने लागू नहीं होने दी, क्योंकि यहां पर तमिल बाबू उसको लागू नहीं होने देना चाहते हैं, क्योंकि अगर लागू करवा देंगे तो कमीशन बाजी बंद हो जाएगी। बहनों और भाइयों, यही नहीं, आज आप देख रहे होंगे मोदी जी के नेतृत्व में जो कभी कांग्रेस के।